ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ ନୃସିଂହ ପ୍ରସାଦ ପାଢ଼ୀ। ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଚୀନର ଏହି ଆଭିମୁଖ୍ୟକୁ ଆପଣ କ'ଣ ଆକଳନ କରୁଛନ୍ତି? ଚୀନ କେଉଁଠି ନା କେଉଁଠି ଭାରତ ଦ୍ୱାରା ପ୍ରେସରାଇଜ ହେଇକି ପଛକୁ ଯାଇଛି ନା ଯେହେତୁ ପ୍ରାକୃତିକ ପରିବେଶ ଏବେ ଅନୁକୂଳ ନାହିଁ, ତେଣୁ ଚୀନ ପଛକୁ ହଟିବାକୁ ବାଧ୍ୟ ହୋଇଛି?
ହଁ, ବିଲକୁଲ ଆପଣ ଠିକ କହିଛନ୍ତି। ଚୀନ, ଭାରତ ତାର ସବୁ ରକମର ତାର ପ୍ରିକସନ ନେଇଥିଲା ଆଉ ସବୁ ଯୋଉ ଏଫର୍ଟ ଲଗେଇଛି। ପ୍ରଥମେ ତ ଆମର ଇକୋନୋମିକ ଇଏ ପ୍ରେସର, ତାପରେ ଡିପ୍ଲୋମାଟିକ ପ୍ରେସର, ତାପରେ ମିଲିଟାରୀ ପ୍ରେସର, ତିନିଟା ଏକ ପ୍ରେସର ଲଗା ହେଇଥିଲା। ଇକୋନୋମିକାଲି ଆପଣ ଦେଖନ୍ତୁ, ତାର ଆପ୍ ବ୍ୟାନ୍ କରାଯାଇଛି ଆଉ କେତେ ଗୁଡେ କଣ୍ଟ୍ରାକ୍ଟ ମଧ୍ୟ ତାର ଭାରତ ତାକୁ ବନ୍ଦ କରିଦେଇଛି। ତା ବାହାରେ ଡିଫେନ୍ସରେ ଆମର ସବୁ ବର୍ତ୍ତମାନ ଲଦାଖରେ, ଇଷ୍ଟର୍ନ ଲଦାଖରେ ପୁରା ଆମର ଡିପ୍ଲୟମେଣ୍ଟ ଅଛି, ଯୋଉଥିରେ ଏୟାରଫୋର୍ସ, ଆର୍ମି ଡିପ୍ଲୟମେଣ୍ଟ ଅଛନ୍ତି, ରେଡି ନେଭି ମଧ୍ୟ ରେଡି ହେଇକି ଅଛି। ତା ବାଦରେ, ହ୍ୟାଲୋ?
ଆଜ୍ଞା, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ, ଜେନେରାଲ ପାଢ଼ୀ, ଜାଣିବାକୁ ଚାହୁଁଛି, ଆପଣ ସେ ଅଞ୍ଚଳରେ କାମ କରିଛନ୍ତି ପୂର୍ବରୁ, ସେ ଅଞ୍ଚଳରେ ମଧ୍ୟ ଭାରତର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ ସମୟ ମୁତୟନ ମଧ୍ୟ ଥିଲେ। ଜାଣିବାକୁ ଚାହୁଁଛୁ ଯେ ଜୁଲାଇ ଅନୱାର୍ଡସ ସେହି ଅଞ୍ଚଳରେ ସ୍ଥିତି କେଉଁଭଳି ରହିଥାଏ ଏବଂ ଖାସ କରି ସେହି ଅଞ୍ଚଳରେ ପ୍ରତିକୂଳ ପାଗ କେଉଁଭଳି ରହିଥାଏ, ଡିପ୍ଲୟମେଣ୍ଟ ରହିବା ମଧ୍ୟ, ସେନା ମୁତୟନ କରିବା କଷ୍ଟକର ହୋଇଥାଏ, ତ ଇଏ ଏକ କାରଣ ମଧ୍ୟ ହୋଇପାରେ କି?
ନାଇଁ, ସେଇଟା କାରଣ ନୁହଁ। କାରଣ ହଉଛି ଆକ୍ଚୁଆଲି ଯାହା ଆମର ଯୋଉ ଯାହା ପଦକ୍ଷେପ ଭାରତ ନେଇଛି, ସେଇଥିରେ ଚୀନ ବର୍ତ୍ତମାନ ବହୁତ ମାନେ ଅସୁବିଧାରେ ପଡିଛି। ଆପଣ ଦେଖନ୍ତୁ, ଆଜି ଯୋଉ ଖବର, ସବୁଠୁ ବଡ ଖବର ଏବେ 2-3 ଦିନ ହେଲା ଆସୁଛି, ଆମେରିକା ତାର ଦିଟା ନ୍ୟୁକ୍ଲିୟର କ୍ୟାରିୟର ଦିଟା ଡେପ୍ଲୟ କରି ସେଇଠି ସାଉଥ ଚାଇନା ସିରେ ସେ ତାର ଅଭ୍ୟାସ ଚଲେଇଛନ୍ତି। ଆଉ ବିଭିନ୍ନ ଦେଶରେ, ପୃଥିବୀର ବିଭିନ୍ନ ଦେଶ ମାନେ ସେମାନେ ଚାଇନା ଏଗେନଷ୍ଟ ହେଇଗଲେଣି। ଏପଟୁ ଭାରତର ଇକୋନୋମିକ ପ୍ରେସର ବି ରହିଲା, ଯୋଉଥିରେ କି ଆମେ ତାଙ୍କର ଆପ୍, 59ଟା ଆପ୍ ବ୍ୟାନ୍ କରାଗଲା। ତାପରେ କେତେ ଗୁଡେ କଣ୍ଟ୍ରାକ୍ଟରୁ ସେମାନଙ୍କୁ, ବିଏସଏନଏଲ କଣ୍ଟ୍ରାକ୍ଟ, ପୁଣି କେତେ ଗୁଡେ ରୋଡ କଣ୍ଟ୍ରାକ୍ଟ ସବୁ ସେମାନଙ୍କୁ ବାହାର କରାଯାଇଛି। ସେଥିପାଇଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଚାଇନାକୁ ଅସୁବିଧା ହେଇଛି। ଆଉ ତାପରେ ସାମରିକ ଆପଣ ଦେଖିଲେ ଯେ ଯୋଉ ପରିସ୍ଥିତି ଚାଇନା ଭାବୁଥିଲା 1962ରେ ଅଛି କି ଭାରତ ବର୍ତ୍ତମାନ ମାନେ ଡରିଯିବ, ସେଇ ଅବସ୍ଥା ନାହିଁ। ଆଉ ବହୁତ କନଫିଡେନ୍ସ ସହିତ ଆମର ହାୟର ଯୋଉ ଇଏ ଅଛି, ଆମର ପଲିଟିକାଲ ସେଟଅପ୍, ଆମର ଗଭର୍ଣ୍ଣମେଣ୍ଟ, ସେମାନେ ବହୁତ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଚୀନ।
ଓକେ, ଜେନେରାଲ ପାଢ଼ୀ, ମିଲିଟାରୀ, ଡିପ୍ଲୋମେଟିକ ଏବଂ ଇକୋନୋମିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଭାରତ ଚୀନକୁ ଘେରିଛି ଏବଂ ଚୀନ ପ୍ରେସରାଇଜ ହେଇଛି, ତା ଠିକ୍ ଅଛି। କିନ୍ତୁ ଜାଣିବାକୁ ଚାହୁଁଛୁ, ଯେହେତୁ ଓଡ଼ିଶା ଜନସାଧାରଣ ଗଲୱାନ ସମ୍ପର୍କରେ ନୂଆ ଜାଣୁଛନ୍ତି, ତ ଜାଣିବାକୁ ଆପଣଙ୍କଠାରୁ ଚାହୁଁଛୁ ଯେ ବର୍ତ୍ତମାନ ପରିସ୍ଥିତିରେ ସେଠାକାର ପାଗ କେଉଁଭଳି ଥିବ? କାରଣ ଗଲୱାନ ନଦୀରେ ପାଣି ବଢୁଛି, ଜୁଲାଇ ଅନୱାର୍ଡ ଥଣ୍ଡା ମଧ୍ୟ ବଢୁଛି, ତ ସେଠାକାର ଭୌଗୋଳିକ ସ୍ଥିତି କ'ଣ?
ନାଇଁ, ସ୍ଥିତି ଦେଖନ୍ତୁ, ସେ ଜାଗା ତ ଆପଣ ଜାଣିଛନ୍ତି ଯେ ହାଇ ଅଲ୍ଟିଚ୍ୟୁଡ ଏରିଆ ଅଛି, ସେଇଠି ସବୁବେଳେ ଆକ୍ଲାମାଟାଇଜ ହେବାକୁ ଯିବାକୁ ପଡେ, ଥଣ୍ଡା ବହୁତ ଅଛି, ସେଇଟା ଚାଲିଥାଏ। କିନ୍ତୁ ସେଇ ସମୟରେ କେବଳ ଦି ଦେଶ ଭିତରେ ପେଟ୍ରୋଲିଂ ହୁଏ, ଯୋଉଟା କି ଆମର ଇଏ ବର୍ଡର ଫୋର୍ସ ମାନେ ସେମାନେ ପେଟ୍ରୋଲିଂ କରନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ ଯୋଉ ସେପ୍ଟେମ୍ବର ଅକ୍ଟୋବର ମାସକୁ ଆହୁରି ସ୍ଥିତି ଆହୁରି ଖରାପ ହବ। ଚାଇନା ସେଥିରେ ବେଶୀ ଦିନ ସମ୍ଭାଳି ପାରନ୍ତାନି। ଆଉ ଆମ ତରଫରୁ ଯୋଉ ଟେରେନ୍ ଅଛି, ସେଇଠି ଆସିବା ପାଇଁ ଚାଇନାକୁ ମଧ୍ୟ ବହୁତ ଅସୁବିଧା, କାହିଁକିନା ତାଙ୍କ ଆଡୁ ସେ ପ୍ଲାଟୋ ଅଛି, ତିବେତିଆନ ପ୍ଲାଟୋ, ସେମାନେ ଚାଲି ଆସିବେ। କିନ୍ତୁ ଭାରତର ଯୋଉ ଆମର ଯୋଉ ବର୍ଡର ଏରିଆ ଅଛି, ଆମର ଯୋଉ ଏରିଆ ଗୁଡାକ ଅଛି ଏଲଏସି ପାଖରେ, ସେଟା ହାଇ ଅଲ୍ଟିଚ୍ୟୁଡ ଏରିଆ ଆଉ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, ଯବାନ ମାନଙ୍କୁ ଆକ୍ଲାମାଟାଇଜ ହେବାକୁ ପଡେ, ଯୋଉଥିପାଇଁ ଭାରତର ସୈନ୍ୟମାନେ ପ୍ରସ୍ତୁତ, କିନ୍ତୁ ଚୀନ ସେଇଥିରେ କେତେ ଦୂର ପ୍ରସ୍ତୁତ ଅଛି ସେ ଜାଣିବାକୁ ପଡିବ।
ତାହେଲେ କୁହାଯାଇପାରେ ଯେ ପ୍ରତିକୂଳ ପରିସ୍ଥିତିରେ ଭୌଗୋଳିକ ଦୃଷ୍ଟିକୋଣରୁ ଚୀନ ସେନା ମଧ୍ୟ ଅଧିକ ଦିନ ତିଷ୍ଠି ପାରିନଥାନ୍ତା।
ମୁଁ ତ ସେୟା ଭାବୁଥିଲି। ମୁଁ ସେଥିପାଇଁ ଭାରତ କିଛି ଆକ୍ସନ ନେଇନି, କେବଳ ନିଜର ମାନେ ଫୋର୍ସକୁ ସେଇଠି ଷ୍ଟ୍ରେଙ୍ଗଥ କରିଛି। ଆଉ ଆଗରୁ କିଛି କୌଣସି ଅସୁବିଧା ନ ହୁଏ କି ଚୀନ ଆଉ କିଛି ଡେୟାରିଂ ଆକ୍ସନ ନ ନଉ, ସେଥିପାଇଁ ଆମେ ଥିଲୁ। କିନ୍ତୁ ଭାରତ କିଛି ଆକ୍ରମଣ କରିନି କିମ୍ବା କୌଣସି ଜାଗାକୁ ଟାକ୍ଟିକାଲି ହଉ କି ଷ୍ଟ୍ରାଟେଜିକାଲି ହଉ କୌଣସି ଅପରେସନ କିଛି କରିନି, କାହିଁକିନା ଭାରତ ଜାଣିଛି ଯେ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡିବ। ଯଦି ଆମେ କାହିଁକି ଆମର ଏଫର୍ଟ ଲଗେଇବା, ଚୀନ ବସିଛି, ବସୁ, ଦେଖିବା କଣ ହଉଛି। ଆଉ ତାର
ଜେନେରାଲ ପାଢ଼ୀ, ଜଣେ ସାମରିକ ଅଧିକାରୀ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସେଇ ଭୌଗୋଳିକ ଅଞ୍ଚଳରେ ସେଇଠି କ'ଣ ପ୍ରତିକୂଳ ପରିସ୍ଥିତି ଉପୁଜେ, ଯେ ଗଲୱାନ ନଦୀର ପାଣି ବଢେ ନା ଥଣ୍ଡା ଅଧିକ ହୁଏ, ବରଫ ଅଧିକ ପଡ଼େ, ପ୍ରକୃତରେ କ'ଣ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥାନ୍ତି ସେଠି ଯବାନମାନେ?
ପରିସ୍ଥିତି ହଉଛି, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଲୋକମାନେ ସେଇଠି ରହନ୍ତି, ସୋଲଜର, ସେମାନଙ୍କର ମାନେ ବ୍ରିଦିଂ ବହୁତ ଡିଫିକଲ୍ଟ ହୁଏ। ଥଣ୍ଡା ପାଇଁ ଆପଣଙ୍କୁ ହାଇ ଅଲ୍ଟିଚ୍ୟୁଡ ଯୋଉ ଆମର କୋଲ୍ଡ କ୍ଲାଇମେଟ ପାଇଁ ଯୋଉ ସବୁ ସ୍ପେଶାଲ କ୍ଲୋଦିଂ ଅଛି, ହାଇ ଅଲ୍ଟିଚ୍ୟୁଡ କ୍ଲୋଦିଂ, ସେଗୁଡା ସବୁ ଆମକୁ ପିନ୍ଧିବାକୁ ପଡେ। ତାପରେ ଯୋଉ ଗାଡି ମାନଙ୍କର ଯୋଉ ଏଫର୍ଟ ଅଛି କିମ୍ବା ଯାହାର ତାର ଯୋଉ ଶକ୍ତି ଅଛି, ସେ କମିଯାଏ। ଏୟାର ଏଫର୍ଟ ଯୋଉ ଥାଏ, ତାର ପ୍ରାୟ 40%, 50% ତାର ଏୟାର ଏଫର୍ଟ, ହେଲିକପ୍ଟର ଏଫର୍ଟ କମିଯାଏ। କାହିଁକି ନା ସେଇଠି ଯୋଉ ଇଏ ଏୟାର ଡେନ୍ସିଟି ଅଛି, ସେ ଏୟାର ଡେନ୍ସିଟି ବହୁତ କମ, ବୁଝିଲେ? ସେଇଥିପାଇଁ ଏଇଟା ଗୋଟେ ସମସ୍ତଙ୍କ ପାଇଁ, ମାନେ ଖାଲି ମଣିଷଙ୍କ ପାଇଁ ନୁହଁ, ଇକ୍ୱିପମେଣ୍ଟର ମଧ୍ୟ ପରଫରମାନ୍ସ ଡାଉନଗ୍ରେଡ ହେଇଯାଏ, ଡିଗ୍ରେଡ ହେଇଯାଏ।
ଜେନେରାଲ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଏଲ୍ଏସିର କେଉଁ ସାଇଡ୍କୁ ପ୍ରାକୃତିକ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜ ଅଧିକା, ଏଲ୍ଏସିର ଚାଇନା ପଟ ସାଇଡ୍କୁ ନା ଭାରତ ପଟ ସାଇଡ୍କୁ?
ନା। ନା, ଏଲ୍ଏସି ର ଆକ୍ଚୁଆଲି ଭାରତ ପକ୍ଷର ଯୋଉ ଜାଗା ଅଛି, ସେଇଠି ଆପଣଙ୍କୁ ରୋଡ କନଷ୍ଟ୍ରକ୍ସନ ଆଉ ସେଇଠି ଆମର ମୁଭମେଣ୍ଟ ଟିକେ ବେଶୀ ଡିଫିକଲ୍ଟ। କିନ୍ତୁ ତିବ୍ବତ ଏରିଆ ଯୋଉଟା ଅଛି, ସେଗୁଡା ଆକ୍ଚୁଆଲି ପ୍ଲାଟୋ ଏରିଆ। ସେଇଠି ରୋଡ କନଷ୍ଟ୍ରକ୍ସନ ତାଙ୍କର ପ୍ରାଇମା ଫାସି ଯୋଉ ଅଛି, ସେତିକି କ୍ଲିୟର କରିବା ତାଙ୍କର ବହୁତ ଆସାନରେ ମାନେ ରୋଡ ବନେଇ ହେଇପାରେ। କିନ୍ତୁ ଭାରତ ପଟେ ରୋଡ ବନେଇବାକୁ ବହୁତ ଅସୁବିଧା। ତାପରେ ଆପଣ ଜାଣିଛନ୍ତି ଯୋଉ ଆମର ଯୋଉ ହିମାଳୟ ଯୋଉ ରେଞ୍ଜ ଅଛି, ସେଟା ଯୋଉ ୟଙ୍ଗ ମାଉଣ୍ଟେନ ଯୋଉ କହୁଛନ୍ତି, ସେଥିରେ ଅନେକ ରକମର ଅସୁବିଧା ଅଛି। କିନ୍ତୁ ତିବ୍ବତ ସାଇଡରୁ କିମ୍ବା ଚାଇନା ତରଫରୁ ସେ ଏରିଆରେ ଆସିବା ପାଇଁ ଟିକେ ସୁବିଧା ଅଛି। ସେଥିପାଇଁ ସେମାନେ ଯୋଉ କାରାକୋରମ ହାଇୱେ ଯାହା ବନେଇଛନ୍ତି, ସେଥିରେ ସେମାନଙ୍କୁ ବହୁତ ସୁବିଧା ହେଇଛି।
ଜେନେରାଲ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଥଣ୍ଡା ବଢ଼ିଲେ କେଉଁ ସେନାଙ୍କ ପ୍ରତି ଅଧିକ ବିପଦ, ଚାଇନା ସେନାଙ୍କ ପ୍ରତି ଅଧିକ ବିପଦ ନା ଭାରତୀୟ ସେନାଙ୍କ ପ୍ରତି ଅଧିକ ବିପଦ?
ନାଇଁ, ଏଇଟା ଡିପେଣ୍ଡ କରୁଛି ଯେ କିଏ କେମିତି ପ୍ରିପେୟାର ହେଇକି ଆସିଛି। ଆମର ଯବାନ ମାନେ ସେମାନେ ଅଲରେଡି ଲୋକେସନରେ ଥିଲେ, ସେମାନେ ହାଇ ଆଲ୍ଟିଟ୍ୟୁଡ ପାଇଁ ସେମାନଙ୍କର ଆକ୍ଲାମାଇଜେସନ ହେଇଯାଇଛି। ଆଉ ଆମର ଯବାନ ମାନେ ସେଇ ଏରିଆରେ ବହୁତ ସମୟ ଅପରେଟ କରିଛନ୍ତି। ତାପରେ ଯୁଦ୍ଧ ଆମର ଯୋଉ ଯବାନ ମାନଙ୍କର ଯୋଉ ୱାର ଫାଇଟିଂ କ୍ୟାପାବିଲିଟି, ସେଇଟା ଆମର ମାନେ ସବୁବେଳେ ଆମର ରହିକି ଅଛି। କାହିଁକିନା ଆମେ କାର୍ଗିଲ ସମ୍ମୁଖୀନ ହେଲୁ, ତାପରେ ସବୁବେଳେ ଗୋଟେ ଆମର ଇଏ ପାକିସ୍ତାନ ସାଙ୍ଗରେ ଆମର ଗୋଟେ ଇଣ୍ଟରନାଲ ଯୋଉ ୱାର ଫାୟାର ଚାଲିଛି, ଯୋଉ ଟେରରିଜମ ଚାଲିଛି, ସେଇଥିରେ ମଧ୍ୟ ଆମର ଯବାନ ମାନେ ବ୍ୟାଟଲ ହାର୍ଡନ ଅଛନ୍ତି। କିନ୍ତୁ ଚାଇନାର ଯୋଉ ଯବାନ ମାନେ ଅଛନ୍ତି, ସେମାନେ ବ୍ୟାଟଲ ହାର୍ଡନ ନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଆମ ଯବାନ ମାନଙ୍କୁ ଟିକେ ସୁବିଧା ହବ ଆଉ ଆମେ ସେମାନଙ୍କୁ ମାନେ ଭଲ ଭାବରେ ତାଙ୍କୁ ସଂଘର୍ଷ କରିପାରିବୁ।
ଜେନେରାଲ ପାଢ଼ୀ, ଭାରତୀୟ ସେନାମାନେ ପାହାଡ଼ି ଲଢ଼େଇ ଲଢ଼ିବାରେ ବେଶ ପାରଙ୍ଗମ କୁହାଯାଏ। ସେଠାରେ ଲଦାଖ ସ୍କାଉଟ ବୋଲି ମଧ୍ୟ ଏକ ରେଜିମେଣ୍ଟ ମଧ୍ୟ ଅଛି। ତ ଏଭଳି ସ୍ଥିତିରେ ଯଦି କମ୍ପାରିଜନ କରାଯାଏ, ଭାରତ ଓ ଚୀନ ସେନା ମଧ୍ୟରେ ପାହାଡ଼ ଅଞ୍ଚଳରେ ରହି ନିଜ ନିଜ ମାତୃଭୂମିକୁ ସୁରକ୍ଷା ଦେବାରେ କିଏ ଅଧିକ ପାରଙ୍ଗମ?
ଦେଖନ୍ତୁ, ଲଦାଖ ସ୍କାଉଟ ହଉଛି ମାନେ ସେଇଠିକାର ଯୋଉ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ, ସେମାନେ ସେଥିରେ ରିକ୍ରୁଟ ହେଇଥାନ୍ତି। ସେମାନେ ବହୁତ ମାନେ ହାର୍ଡି ଯୋଉ ପିପୁଲ କହନ୍ତି, ଯୋଉମାନେ ମାନେ ଏକଦମ ଷ୍ଟ୍ରଙ୍ଗ ଆଉ ବହୁତ ମାନେ ପରିଶ୍ରମୀ। ଆଉ ସେ ଏରିଆରେ ସେମାନେ ଭଲ ଭାବରେ ଅପରେଟ କରିପାରିବେ। ସେ ଏରିଆରେ ସେମାନେ ବହୁତ ଭଲ ଭାବରେ ଅପରେଟ କରିପାରିବେ। ଆଉ ତାଙ୍କ ସାମ୍ନାରେ ମୁଁ ଭାବୁନି ଚୀନର ସେନାର କିଛି ମାନେ ତାର ଇଏ କରି କମ୍ପାରିଜନ କରିହବ।
ଜେନେରାଲ ସାମନ୍ତ, ଏହା ମଧ୍ୟ କୁହାଯାଇପାରେ ଯେ ଗଲୱାନର ପ୍ରତିକୂଳ ପରିସ୍ଥିତିରେ ଅଧିକ ଦିନ ରହିବା, ଲଢ଼େଇ କରିବା ଅଧିକ ଦିନ ଧରି, ତ ଭାରତୀୟ ସେନା ଏଥିରେ ଅଧିକ କାପାବୁଲ କୁହାଯାଇପାରେ କମ୍ପାରିଜନ ଟୁ ଚୀନ ସେନା, ଯୋଉଟାକି ଚୀନ ମଧ୍ୟ ସ୍ୱୀକାର କରିଥିଲା।
ନାଇଁ, ବିଲକୁଲ ସେଟା ସତ କଥା। କାହିଁକିନା ଆମର ସୈନିକମାନେ ପ୍ରାୟ ସବୁ ଜାଗାରେ, ମାନେ ଆମ ସବୁ ଟେରେନରେ ଆମ ପିଲା, ଆମ ଯବାନ ମାନେ ଅପରେଟ କରିଛନ୍ତି। ଡେଜର୍ଟରେ ଦେଖନ୍ତୁ କିମ୍ବା ଗ୍ଲେସିୟର ଏରିଆରେ ଦେଖନ୍ତୁ, ସିଆଚିନ୍ ଏରିଆରେ ବି ଆମର ଅଛି। କିନ୍ତୁ ଗ୍ଲେସିୟର ଏରିଆ ଯୋଉଟା ସବୁଠୁ ମାନେ ଯୋଉ ୱାର୍ଲଡର ସବୁଠୁ ହାଏଷ୍ଟ ବ୍ୟାଟଲ ଫିଲ୍ଡ, ସେଇଠି ବି ଆମ ସେନା ମାନେ ଅପରେଟ କରିକି ସେମାନେ ଏକ୍ସପିରିଏନ୍ସ ହାସଲ କରିଛନ୍ତି। ଚାଇନିଜ ସେନା ମାନଙ୍କର ସେମିତି ଏକ୍ସପିରିଏନ୍ସ ନାହିଁ।
ଜେନେରାଲ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଭାରତୀୟ ସେନା ଗଲୱାନ ଘାଟିରେ ଯେଉଁ ପରାକ୍ରମ ଦେଖାଇଲା ତ ଜୁନ୍ 15ରେ, ତ କେଉଁଠି ନା କେଉଁଠି ଚୀନ ସେନା ଏହାକୁ ଦେଖିବା ପରେ ବାଧ୍ୟ ହୋଇଛି କି ନାହିଁ ପଛକୁ ହଟିବା ପାଇଁ? ଏବଂ ଏହା ତାକୁ କଣ୍ଟିନ୍ୟୁ ମଧ୍ୟ କଲା ଭାରତୀୟ ସେନା, ଅଧିକ ସେନା ମୁତୟନ ହେଲେ, ଭାରତୀୟ ସେନା ଲଗାତାର ଭାବେ ପ୍ରେସର ପକାଇଲା ସୀମାରେ, ତ କେଉଁଠି ନା କେଉଁଠି ଚୀନକୁ ବାଧ୍ୟ କଲା କି ପଛକୁ ହଟିବା ପାଇଁ? ଏହାକୁ ଆପଣ ସ୍ୱୀକାର କରିବେ ନା କରିବେ ନାହିଁ?
ମୁଁ ନାଇଁ, ସେଇଟା ଗୋଟେ ନିଶ୍ଚୟ ଗୋଟେ ତାର ଗୋଟେ ଅଛି, ମାନେ ପଏଣ୍ଟ ଅଛି ଆପଣଙ୍କର ଯେ ଯୋଉ 15 ତାରିଖରେ ସେମାନେ ଭାବୁଥିଲେ ଯେ ଭାରତ ଏମିତି ପିଲା ଯବାନ ମାନେ ଏମିତି ରିଆକ୍ଟ କରିବେ ନାହିଁ। କାହିଁକିନା ଆଗରୁ ବି ଆମର ସବୁ ସେଠି ମାନେ ଏଲଏସି ରେ ବେଳେ ବେଳେ ଭିଡାଭିଡି ହୁଏ, କିନ୍ତୁ ସେଇ ଯୋଉ ଭିଡାଭିଡିଟା ହୁଏ, ଏମିତି କେବେ ପରିସ୍ଥିତି ହେଇନଥିଲା। ଏଥର ସେମାନେ ଭଲ ଭାବରେ ରେଡି ହେଇକି ଆସିଥିଲେ। ବିଭିନ୍ନ ରକମର ଯୋଉ ୱେପନ ସବୁ, ଯୋଉ କଣ୍ଟା ଆଉ ତାର ସବୁ ଲଗେଇ ଯୋଉ ଆଣିଥିଲେ, ସେମାନେ ଭାବିଲେ ଯେ ଭାରତ ସେନା ମାନେ ଏମାନେ ବୋଧେ ପଳେଇଯିବେ ଆଉ ଏମାନଙ୍କର ଇଏ ସାହସ ହବନି ଆସିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ଆମ ଯବାନ ମାନେ ବହୁତ ମାନେ ଜୋଶ ସାଙ୍ଗରେ ଆଉ ବହୁତ ଡିଟର୍ମିନେସନ ସାଙ୍ଗରେ ଆସିକି ସେମାନଙ୍କୁ ଲଢିଲେ ଆଉ ତାଙ୍କର ଯୋଉ କମାଣ୍ଡିଂ ଅଫିସରକୁ କ୍ୟାପଚର କରି ନେଇ ଆସିଲେ, ସେଇଟା ନିଶ୍ଚୟ ତାଙ୍କୁ ଗୋଟେ ମାନେ ବହୁତ ଗୋଟେ ଝଟକା ମିଳିଛି ଚାଇନିଜ ମାନଙ୍କୁ। ଆଉ ଯୋଉଥିରେ ସେମାନେ ଜାଣିଲେ ଯେ ମାନେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଆଉ ଭାରତୀୟ ସେନା ମୁକାବିଲା କରିବା ପାଇଁ
ତିଷ୍ଠି ପାରିବେ ନାହିଁ। ଭାରତୀୟ ଯବାନଙ୍କ ସହିତ ବର୍ତ୍ତମାନ ପରିସ୍ଥିତିରେ ମୁକାବିଲା କରିବା ଅସମ୍ଭବ। ତେଣୁ 2 କିଲୋମିଟର ପଛକୁ ହଟିଛି ଚୀନ ସେନା। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ ନୃସିଂହ ପ୍ରସାଦ ପାଢ଼ୀ ଆମ ସହିତ ଏନେଇ ଅଧିକ ଆଲୋଚନା କରୁଥିଲେ।